ବର୍ତ୍ତମାନ ଯଦି କହିପାରିବା ଯେ ଯେଉଁ ବିଲ୍ଡିଂ ରହିଥିଲା, ଯେଉଁ ପ୍ୟାଲେସରେ ନିଆଁ ଲାଗିଛି, ଅର୍ଥାତ୍ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି, ତାର ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ଯେଉଁ ଘରଗୁଡ଼ିକ ରହିଥିଲା ତା ଭିତରେ ଟିକେ ଟିକେ ଭଙ୍ଗା ଯାଇଛି ଏବଂ ଉଭୟ ପାର୍ଶ୍ୱକୁ ଭାଙ୍ଗି ଭିତରକୁ ପଶିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଭିତରକୁ ପଶି ସବୁ ଜିନିଷ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ସେ ଚେଷ୍ଟା ଜାରି ରହିଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ପାର୍ଶ୍ୱ ଭଙ୍ଗା ଯାଇଛି ତାପରେ ସେମାନଙ୍କୁ ଯେଉଁ ମାସ୍କ ଏବଂ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଦିଆଯାଉଛି ବ୍ୟାପକ ପରିମାଣରେ, କିଭଳି ଭାବରେ ଭିତରକୁ ଯାଇପାରିବେ, ସେଠାରେ ଅନୁଧ୍ୟାନ କରିପାରିବେ, ତଦାରଖ କରିପାରିବେ ଯେ ଭିତରେ ପ୍ରକୃତରେ କ'ଣ କରାଯାଇଛି, କ'ଣ ହେଇଛି, ସେ ସବୁ ଜିନିଷ ଦେଖିବା ପାଇଁ ସେ ଭିତରକୁ ଯାଉଛନ୍ତି ଏବଂ ଆପଣଙ୍କୁ ସେ ଦୃଶ୍ୟ ଭାବେ ଆମେ ମଧ୍ୟ ଲଗାତାର ଭାବରେ ଦେଖାଉଛୁ। ଏବଂ ଯାହା କୁହାଯାଉଛି ଯେ ଅନେକ ଲୋକ ସେଠାରେ ରହୁଥିଲେ, ଯେହେତୁ ଦୁଇ ଗୋଟି ଫ୍ଲୋର ତାଙ୍କର ହୋଟେଲ ରହିଛି ଏବଂ ଅନେକ ଲୋକ ସେମାନଙ୍କ ସେଠି ରହିଥିଲେ ଏବଂ ଯେଉଁ ପରିବାର ଆସିଥିଲେ ତାଙ୍କର ବ୍ରତଘର ମଧ୍ୟ ରହିଥିଲା ଏବଂ ବ୍ରତଘର ପାଇଁ ଅନେକ ଗୁଡ଼ିଏ ଜିନିଷ ତାଙ୍କର ମଧ୍ୟ ତା ଭିତରେ ରହିଯାଇଥିଲା ଏବଂ ସେ ଯେଉଁ ଜିନିଷକୁ କିଭଳି ଭାବରେ ସେମାନେ ରେସ୍କ୍ୟୁ କରୁଛନ୍ତି, ସେମାନଙ୍କର ମନ କ'ଣ ରହିଛି ଆମେ ଆଲୋଚନା କରିବା ସେମାନଙ୍କ ସହିତ। ଏଠି ଅଛନ୍ତି, ତାଙ୍କର ବ୍ରତଘର ଆଜି ଥିଲା ବୋଲି ଯାହା ସୂଚନା ମିଳିଛି। ଆଜ୍ଞା, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣଙ୍କର ଜିନିଷପତ୍ର କିଛି ବର୍ତ୍ତମାନ ରେସ୍କ୍ୟୁ ହେଲାଣି ନା ବର୍ତ୍ତମାନ?
ହଁ, ଗୋଟେ ଦିଟା, ଗୋଟେ ବ୍ୟାଗ ଆସିଲା, ଦି ଖଣ୍ଡ ପ୍ୟାଣ୍ଟ ସାର୍ଟ ଆସିଲା।
ଆଉ କିଛି ନାହିଁ?
ଆଉ କିଛି ଆସିନି।
ଥିଲା ସବୁ। ଆପଣ କେତେଟା ରୁମ୍ ବୁକ୍ କରିଥିଲେ, କେତେ ଦିନ ପାଇଁ?
ଆମେ 7ଟା ରୁମ୍ ବୁକ୍ କରିଥିଲୁ 5 ଦିନ ପାଇଁ।
ତା ଭିତରେ ସବୁ ଜିନିଷ?
ସବୁ ଜିନିଷ ଅଛି।
ଟଙ୍କା, ଗହଣା, ସୁନା?
ସବୁ ଅଛି, ସବୁ ଅଛି। ପ୍ରାୟ ଥିଲା 2 ପରେ ଥିଲା, 3 ପରେ ଥିଲା।
ସୁନା ବି ଥିଲା?
ସୁନା ବି ଥିଲା।
ଆଉ କଣ କଣ ଜିନିଷ?
ସୁନା ପ୍ରାୟ ଏବେ ଗୋଟେ ପର୍ସରେ କ'ଣ ଆସିଛି, ସେଟାରେ ଗୋଟେ ଯୋଉଟା ଆସିଛି, କ'ଣ ଆସିଛି ସେଟା ଦେଖିଲେ ଜଣା ପଡ଼ିବ। ଆଉ ଅନ୍ୟ ରୁମରେ ରହିଯାଇଛି, ସେଟା ବାହାରିଲେ ଜଣା ପଡ଼ିବ।
କୋଉ ଦିନ ବ୍ରତଘର ଥିଲା?
ଆଜି ଥିଲା। ନାଇଁ, ଆମର ନାତି ହବ।
ମାନେ କୋଉଠି ହେଇଥାନ୍ତା ବ୍ରତଘର? ଏଇଠି ଖାଲି ରହିଥିଲେ?
ଏଇଟା ବ୍ରତ ହେଇଥାନ୍ତା, ଏଇଟା ଏକା ସବୁ ସଜା ହେଇଯାଇଥିଲା, ବେଦି ଫେଦି ସବୁ।
ଛାତ?
ଛାତ ସେ ନାଇଁ, ସେ ହଲରେ ସଜା ହେଇଯାଇଥିଲା, ରାତିରୁ ହେଇଥାନ୍ତା, ଆଉ ଏମିତି ହେଲା ଆଉ।
ରାତିରେ ଆପଣ କେତେବେଳେ, ମାନେ ଯୋଉ ତଳେ ଧୂଆଁ ହେଲା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲେ, ଆପଣ ଧାଇଁ ଆସିଲେ ନା? ପ୍ରକୃତରେ ଆମେ ଜାଣିବାକୁ ଚାହୁଁଛୁ ଆଗ ଜୀବନ ତ ବଞ୍ଚିବା ପାଇଁ ଆପଣ ଦୌଡ଼ିକି
ହଁ, ସେଥିପାଇଁ ଏମିତି ପଳେଇ ଆସିଲୁ ଆଉ ଏମିତି ଥିଲୁ, ଏମିତି ଥିଲୁ, ଏମିତି ଆସିଲୁ।
ଜିନିଷପତ୍ର ସେମିତି?
ସବୁ ଯାହା ଥିଲା ଥିଲା, ପଳେଇ ଆସିଲୁ।
ପରେ ଆପଣ କାହାକୁ ଯୋଗାଯୋଗ କରିଛନ୍ତି, ଅଗ୍ନିଶମ ଅଧିକାରୀ?
ହଁ, ଅଗ୍ନିଶମ ଅଧିକାରୀ ମାଝୀ ସାର୍ଙ୍କୁ ଭେଟିଲୁ। ରାତି ସାରା ଆମେ ଏଠି ଜଗିକି ଅଛୁ, ରାତି ସାରା ଜଗି ଅଛୁ। ମାଝୀ ସାର୍ ବି ପ୍ରତିଶ୍ରୁତି ଦେଲେ। ଆଉ ତାପରେ ଏଡିଏମ୍ ଆସିଲେ, ଏଡିଏମ୍ ବି ପ୍ରତିଶ୍ରୁତି ଦେଲେ, ଠିକ ଅଛି, କିଛି ଅସୁବିଧା ନାହିଁ, ଆମେ ସବୁ ସହଯୋଗ କରୁ, ସରକାରୀ ତରଫରୁ ସବୁ ଇଏ କରୁ ବୋଲି କହିଲେ।
କେବି ସିଂ ସାର୍।
ଯା।
ଭିତରେ କିଛି ବ୍ୟବସ୍ଥା ଆପଣ ଦେଖିଥିଲେ ଯେତେବେଳେ ନିଆଁ ଲାଗିଥିଲା, ଭିତରକୁ ଲାଗିଥିଲା, ଭିତରେ କିଛି ବ୍ୟବସ୍ଥା ଦେଖିଥିଲେ ନିଆଁ ନିଭେଇବା ପାଇଁ ନା?
କିଛି ସେ ସବୁ ବ୍ୟବସ୍ଥା କିଛି ସେ ହୋଟେଲରେ ସେ ଆମେ ଅନୁଭବ କରିନୁ ସେମିତି। କାହା ଫାୟାର କିଛି ସେଠି ନଥିଲା ବୋଧେ। ଆମେ ତ ପ୍ରାଣ ବିକଳରେ ଆସିଲୁ, ଆଉ ସେସବୁ ଆମେ ଆଉ ଦେଖିଛୁ ବି।
ଚାକ ଚାକ ଘର ଗୁଡା?
ହଁ, ଘର ଚକାଚକ, ଘର ଚକ।
ସ୍ପେସ୍ ନାହିଁ ଯିବା ଆସିବା?
ନାଇଁ।
ଲୋକ ସମସ୍ତେ ଥିଲେ, ସବୁ ରୁମରେ ଲୋକ ଫୁଲ ଥିଲେ?
ହଁ, ସବୁ ଲୋକ।
ଆପଣଙ୍କ ପରିବାରକୁ ଛାଡ଼ିଦେଲେ, ଯୋଉ ସାତଟି ରୁମକୁ ଛାଡ଼ିଦେଲେ?
ଓ, ଆଉ ଗୁଡ଼ିଏ ଲୋକ ଥିଲେ, ମହାରାଷ୍ଟ୍ରର 100 ଲୋକ ଥିଲେ, ମହାରାଷ୍ଟ୍ରର 100 ଲୋକ ଥିଲେ। ସେମାନେ ରାନ୍ଧି ବାଢ଼ି ଖାଉଥିଲେ, ଗ୍ୟାସ୍ ଫ୍ୟାସ୍ ନେଇକି ରନ୍ଧାବଢ଼ା କରି ଖାଉଥିଲେ। ଆଉ ଆମେ ସେଠି ଥିଲୁ ଆଉ କ'ଣ।
ବର୍ତ୍ତମାନ ଆପଣଙ୍କୁ କଣ ଆଶା କରୁଛନ୍ତି, ଯୋଉ ଜିନିଷ ଗୁଡ଼ିକ ଅଛି ମିଳିଯିବ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ସେ ଭଗବାନ ଜଗନ୍ନାଥଙ୍କ ଦୟାରୁ ମିଳିଯିବ ପ୍ରାୟ। ଗୋଟେ ରୁମ୍ ତ ଖୋଲା ହେଲା, ଆଉ ଅନ୍ୟ ରୁମ୍ ଖୋଲିବେ, ଦେଇଦେବେ ପ୍ରାୟ ବୋଲି ଭାବୁଛୁ ଆଉ।
ଆଉ ବ୍ରତଘର ତାପରେ ପୁଣି କଣ କରିବେ ପରବର୍ତ୍ତୀ?
ବ୍ରତ, ହଁ, ବ୍ରତଘର ଆଜି ସନ୍ଧ୍ୟାରେ ଆରମ୍ଭ କରିବାକୁ ଆମେ ଇଏ କରିଛୁ। ଏଡିଏମ୍ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଜିନିଷ ଯୋଗାଉ ବୋଲି, ସେ ଘଣ୍ଟେ ସୁଦ୍ଧା ସବୁ ଯୋଗାଉ ବୋଲି କହିଛନ୍ତି। କ'ଣ କରିବେ?
ଯାହା ନଷ୍ଟ ହେଇଛି ଏଡିଏମ୍ କହିଛନ୍ତି ଯୋଗେଇ
ଦେଇଦେବେ ବୋଲି କହିଛନ୍ତି। ନାଇଁ, ସେ ବ୍ରତ ପାଇଁ ଯାହା ଲୋଡ଼ା ସବୁ ଦେଇଦେବ ବୋଲି ସେ ଲିଷ୍ଟ ନେଇଛନ୍ତି, ଲିଷ୍ଟ ନେଇଛନ୍ତି।
ମାନେ ବର୍ତ୍ତମାନ କୋଉଠି ରହୁଛନ୍ତି?
ଆମେ
ମୁକ୍ତିମଣି ନିବାସ ରହୁଛୁ। ସକାଳେ ଏଡିଏମ୍ ସାର୍ ଆସିଥିଲେ, ପଣ୍ଡା ସାର୍ ଖାଇବାକୁ ଟିଫିନ ଦେଲେ, ପ୍ଲସ୍ କପଡ଼ା ମେଟେରିଆଲ୍ସ ଯାହା ଦରକାର ଆମକୁ ସହଯୋଗ କରିଛନ୍ତି। ପ୍ରଶାସନର ବହୁତ ସହଯୋଗ ଅଛି ଆମ ପ୍ରତି। ଫାୟାର ବାଲେ ବି ବହୁତ କଷ୍ଟ ପଡ଼ିଛନ୍ତି। ହୁଏତ ତାଙ୍କ ପାଖରେ ସେମିତି କିଛି ଅକୁପେନ୍ସ ନାହିଁ, ଯାହାକି ସେମାନେ ଫାୟାର ନିଆଁ ଲିଭାଇବାକୁ ତାଙ୍କୁ ସାହାଯ୍ୟ ହେଇପାରୁନି, କିନ୍ତୁ ସେମାନେ ନିଜ ଲାଇଫ ରିସ୍କ କରି ରଖି ମଧ୍ୟ ସାହାଯ୍ୟ କରିଛନ୍ତି ଆମକୁ।
ବିଲକୁଲ ସୁପ୍ରିୟା, ଆମେ ଆଲୋଚନା କରୁଥିଲେ ପୁରା ପରିବାର କୋଭଳି ଭାବରେ ବର୍ତ୍ତମାନ ସ୍ତବ୍ଧ ହୋଇଛି, ଯିଏ ବ୍ରତଘର କରିବା ପାଇଁ ଖୁସିରେ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଅଗ୍ନିକାଣ୍ଡ ଘଟିଥିଲା, ତାପରେ ଧୀରେ ଧୀରେ ସେମାନେ କୋଭଳି ଭାବରେ ସେଠାକୁ ଜିନିଷକୁ ପ୍ରଥମେ ଜୀବନ ବଞ୍ଚାଇବା ପାଇଁ ସେମାନେ ଆସିଲେ, ବାହାରକୁ ବାହାରି ଆସିଲେ, କିନ୍ତୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ବାହାରକୁ ଆସିଛନ୍ତି। ଏବଂ ଇଏ ରହିଥିଲା ବର୍ତ୍ତମାନର ଦୃଶ୍ୟ ଯେ ବର୍ତ୍ତମାନ ଏବେ ବି ତାଙ୍କର ଜିନିଷପତ୍ର ଭିତରେ ରହିଛି। ଯଦିଓ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କର ବ୍ରତଘର କରାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ବ୍ରତଘର ମଧ୍ୟ କରାଇବେ।
କିନ୍ତୁ ତା ପୂର୍ବରୁ ଯେ ତାଙ୍କର ଯେଉଁ କ୍ଷୟକ୍ଷତି ହୋଇଛି ଏବଂ ସେମାନଙ୍କର ଯେଉଁ ମନ ଦୁଃଖ ହୋଇଛି ଯେ ଆଜି ପୁଅର ନାତିର ବ୍ରତଘର ଥିଲା, ଜିନିଷପତ୍ର ଅନେକ ଗୁଡ଼ିଏ ତା ଭିତରେ ରହିଛି, ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ତା ଭିତରେ ରହିଛି, ସୁନା ଗହଣା ମଧ୍ୟ ଭିତରେ ରହିଛି, ଏସବୁ ଜିନିଷ କିଭଳି ଭାବରେ ତାଙ୍କୁ ଆଉ ଥରେ ମିଳିପାରିବ କି ନାହିଁ ତା ମଧ୍ୟ ସେମାନଙ୍କର ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଯାହା ହଉ, ଏତିକି ଆମେ କହିପାରିବା ଯେ ଈଶ୍ୱରଙ୍କର କୃପା ରହିଥିବାରୁ ସେମାନେ ମଧ୍ୟ ଯାହା କହିଲେ ଯେ ଆମେ ଭଗବାନଙ୍କ ଦୟାରୁ ଆମେ ଜୀବନ ବଞ୍ଚେଇ ବାହାରକୁ ବାହାରି ଆସିଛୁ। ଜିନିଷପତ୍ର ତ ଭିତରେ ଯଦିଓ ରହିଛି, ତାକୁ କିଭଳି ଭାବରେ କଢ଼ାଯିବ ସେମାନେ ଅଗ୍ନିଶମ ବାହିନୀ ସେମାନେ ଚେଷ୍ଟା ମଧ୍ୟ କରୁଛନ୍ତି, କାହିଁକିନା ଗୋଟେ ଶୁଭ କାର୍ଯ୍ୟ ଭିତରେ ମଧ୍ୟ ମଣ୍ଡପ ହିସାବରେ ତାକୁ ବ୍ୟବହାର କରାଯାଉଥିଲା ବୋଲି ମଧ୍ୟ ଯାହା କହିଲେ। ସେଇ ଭିତରେ ହିଁ ବ୍ରତଘର ହେବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା, ଭିତରେ ସବୁକିଛି ଜିନିଷକୁ ସଜାଯାଇଥିଲା।
କରିବୁ ବୋଲି ଆଜ୍ଞାଙ୍କ ଉପରେ ଆମର ଭରସା ଅଛି। ଆଉ ନବୀନ ବାବୁ ଆମକୁ ବହୁତ କିଛି, ଆମ ପରିବାର ବି ସୁରକ୍ଷିତ ଅଛନ୍ତି। 50 ଜଣ ଖଣ୍ଡ ଅଛନ୍ତି। ମହାରାଷ୍ଟ୍ରର 150 120 ଲୋକ ଅଛନ୍ତି। କୋଉଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ଅଛନ୍ତି। ଆଜ୍ଞା ମାନେ ରଖିଛନ୍ତି କୋଉଠି। ମୁଁ ଏବେ ଯାଇଥିଲି, ଶୋଇଥିଲି, ରାତି ସାରା ଚେତା ଥିଲି 6ଟା ପର୍ଯ୍ୟନ୍ତ। ଚକ୍ର ଆସିଲା, ଗଲି ଶୋଇଥିଲି। ଆପଣମାନଙ୍କର ଫୋନ ଆସିଲା, ଆମେ ପରିବାର ଧରିକିରି ମୁଁ ଆସିଛି। ମୋତେ କିଛି କିଛି ସାମାନ ମିଳିଲା, ଆହୁରି ବହୁତ କିଛି ସାମାନ ମିଳିବାର ଅଛି। ରମେଶ ବାବୁ ଜବାନ ଦେଇଛନ୍ତି। ଆଉ ମୁଁ ବହୁତ ଚିନ୍ତାରେ ଅଛି ଆଜ୍ଞା। ଆଜ୍ଞା, ବହୁତ ସାମାନ ଥିଲା, ବର୍ତ୍ତମାନ ପାଇଲୁ। ଆହୁରି ତିନି ଚାରିଟା ରୁମରେ ଆମର ସୁନା ଗହଣା ଝିଅମାନଙ୍କର ଅଛି, ଆମର ଝିଅ ବୋହୂ। ହଁ, ମୋର ନାତି ଝିଅର ପୁଅ ଅଂଶ ବୋଲି, ତାର ବ୍ରତଘର ପାଇଁ ବୋଲି ଚାରିକର୍ମ ଆଜି ହବ। ଆଜ୍ଞା ମାନେ ଆମକୁ ସପୋର୍ଟ କରୁଛନ୍ତି, ଗୋଟେ ଜାଗାରେ ରଖିଛନ୍ତି। ଆମର ନାସ୍ତା ପାଣି ମଧ୍ୟ ପଠେଇଲେ, ଚାଦର ପାଲଟିବାକୁ, ଗାଧେଇବାକୁ ସବୁ ଦେଲେ। ଆମ ପଛରେ ଅଫିସର ମାନେ ଅଛନ୍ତି, ସବୁ ପୁଲିସ ଅଫିସର ଆମକୁ ସହଯୋଗ କରୁଛନ୍ତି। ଆଉ ଜଗନ୍ନାଥଙ୍କର ମଧ୍ୟ ଆମ ପ୍ରତି ଦୟା ଅଛି, ତେଣୁକରି ଆମେ ବଞ୍ଚିଲୁ, ନହେଲେ ଆମେ ବଞ୍ଚିବାର ନଥିଲା। ଆଉ ସବୁ କିଛି ଆମର ଲୋକସାନି ହେଇନି କି ଆମ ହଁ, ନାଇଁ, କିଛି ନାହିଁ ଆଜ୍ଞା, ସେଫ୍ଟି କିଛି ହେଲେ ନାହିଁ। ତେଣୁକରି ଏସବୁ ବିଘ୍ନ ଘଟିଲା। ଆହୁରି ସେ ଭିତରେ ଗୋଟେ ମନ୍ଦିର ଅଛି, 30 ବର୍ଷ ହେଲା ସେ ମନ୍ଦିର ପୂଜା ପାଉନି। ପଣ୍ଡା ମାନେ କେତେ ମତେ କହିଲେ, ସତ୍ୟ ଘଟଣା। ହଁ, ନିହାତି ଆକ୍ସନ ନେବାର ଜରୁରୀ।
ଯଦି କୌଣସି ଅଘଟଣ ଘଟିଥାନ୍ତା, କୌଣସି ଜୀବନ ଚାଲିଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା?
ହଁ। ହଁ। ମାଲିକ ଦାୟୀ ହେଇଥାନ୍ତା, କିନ୍ତୁ ସେ ନାହିଁ, ସେ କୁଆଡ଼େ ପଳେଇଛି, ଫେରାର ହେଇଯାଇଛି। ଆଉ କିଛି ସେଫ୍ଟି ସୁ କିଛି ନାହିଁ ବର୍ତ୍ତମାନ, ଆପଣମାନେ ଦେଖୁଛନ୍ତି।